ପରଲୋକରେ ବର୍ଷିୟାନ ଅଭିନେତା ଗିରୀଶ କନ୍ନଡ଼। 81 ବର୍ଷ ବୟସରେ ବେଙ୍ଗାଲୁରୁରେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ରୋଗାଗ୍ରସ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ଶରୀରରେ କିଛିଦିନ ହେବ ଅକ୍ସିଜେନ୍ ପାଇପ୍ ଲାଗି ରହିଥିଲା। ତେବେ ଗିରୀଶଙ୍କ ବିୟୋଗରେ କର୍ଣ୍ଣାଟକରେ 3 ଦିନିଆ ଶୋକ ପାଳନ କରାଯାଉଛି। ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ଏହି ଲେଜେଣ୍ଡାରୀ ଆକ୍ଟର ଜ୍ଞାନପୀଠ ପୁରସ୍କାର ସହ 10 ଥର ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। ଅନେକ ହିନ୍ଦୀ ଓ କନ୍ନଡ଼ ଫିଲ୍ମରେ ଅଭିନୟ କରିଥିଲେ ଗିରୀଶ। ଏକ ଥା ଟାଇଗର ପରେ ଟାଇଗର ଜିନ୍ଦା ହୈ ଥିଲା ତାଙ୍କର ଶେଷ ଚଳଚ୍ଚିତ୍ର। ଫିଲ୍ମରେ ମୁଖ୍ୟ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କ ବିୟୋଗରେ କର୍ଣ୍ଣାଟକରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହ ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସେପଟେ ଗିରୀଶଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ରାଜନେତା, ଫିଲ୍ମ ଅଭିନେତା ଶୋକ ପ୍ରକାଶ କରିଛନ୍ତି। ସେପଟେ ପରଲୋକରେ ଡିଏମ୍କେ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍.ଭି. ଜାନକୀ ରମଣ। 79 ବର୍ଷ ବୟସରେ ପୁଡୁଚେରୀରେ ସକାଳେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଶେଷ ଦର୍ଶନ ଲାଗି ବାସଭବନରେ ଲାଗିଛି ଅନେକ ନେତାଙ୍କ ଭିଡ଼। 1996 26 ମାର୍ଚ୍ଚରୁ 2000 ପର୍ଯ୍ୟନ୍ତ ସେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ରହିଥିଲେ।